ଲଇକେରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଅବସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଓ କିର୍ମିରା ବ୍ଲକକୁ ନେଇ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଲଇକେରାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଅବସରରେ ରବିବାର 16 ଅଗଷ୍ଟ 2022 ଦିନ ଏକ ରକ୍ତଦାନ ଶିବିର ତଥା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲଇକେରା ଓ କିର୍ମିରା ବ୍ଲକକୁ ନେଇ କରାଯାଇଥିବା ଏହି ରକ୍ତଦାନ ଶିବିରରେ ମୋଟ 132 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଟ୍ରଷ୍ଟି ନର୍ସିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ସୁଶ୍ରୀ ଦୀପାଲି ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳାବତୀ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜୁକ୍ତା ବେହେରା, ଲଇକେରା ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, ସମିତି ସଭ୍ୟ ରାମରଞ୍ଜନ ମିଶ୍ର, ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା, ବ୍ଲକ ଉପାଧ୍ୟକ୍ଷ ଭଗବତୀ ବେହେରା, ଲଇକେରା ବିଜୁ ଜନତା ଦଳର ସଭାପତି ଅନିଲ କୁମାର ନାୟକ, ସାରଙ୍ଗଲୋଇ ସରପଞ୍ଚ ଲଲିତ ସେଠ, ଭାତଲଇଡା ସରପଞ୍ଚ ଦୁଷ୍ମନ୍ତ ଭୋଇ, କିର୍ମିରା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସ୍ୱପ୍ନାମୟୀ ପଟେଲ, ଅର୍ପଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଇଂ ଅରବିନ୍ଦ ବାରିକ ସଂଯୋଜନା କରିଥିଲେ। ରାଜକୁମାର ମିଶ୍ର, ମାନସ ରାୟ, ସନ୍ତୋଷ ରାଓ, ସୁଧାଂଶୁ ମହାପାତ୍ର, ଭବାନୀ ଶଙ୍କର ପଣ୍ଡା, ରଞ୍ଜନ ମେହେର ଓ ମଞ୍ଜିତ ଠାକୁର ସହଯୋଗ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।